ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 1 ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ପାଠ 1 ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, 1 ନମ୍ବର କ'ଣ ପ୍ରଶ୍ନ ଦେଇଛି ନା, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ପାଖ ଖାଲି ସ୍ଥାନରେ ଲେଖ। ତାହେଲେ ଦେଖ, ତ ପ୍ରଥମେ କ'ଣ ଲେଖା ହେଇଛି ଦେଖ, ଏଇଟା ଏନ୍ ଲେଖା ହେଇଛି ନା। ଏନ୍କୁ ଆମେ କେମିତି ଲେଖିଥାଉ କହିଲ ଦେଖି? ଏନ୍କୁ ଆମେ ଦେଖ ଏଇଭଳିଆ ଲେଖିଥାଉ ନା। ତାହେଲେ ଏନ୍ ଯେତେବେଳେ ଲେଖୁ ଆମେ ଏଇଭଳିଆ ଗାର ଟାଣିଥାଉ ନା। ପ୍ରଥମେ ଗୋଟେ ରେଖାଖଣ୍ଡ, ଦୁଇଟା ରେଖାଖଣ୍ଡ, ତିନିଟା ରେଖାଖଣ୍ଡ। ତାହେଲେ ଏଇଟା ଦେଖ, ଜାଣିପାରିଲ, ଏଇଟା ଗୋଟେ ଗୋଟେ ଏଇ ଗାର ଗୁଡ଼ାକ ହେଉଛି ଗୋଟେ ଗୋଟେ ରେଖାଖଣ୍ଡ। ତାହେଲେ ଏନ୍ରେ ତିନିଟା ରେଖାଖଣ୍ଡ ଅଛି ନା, ତାହେଲେ ତିନୋଟି ରେଖାଖଣ୍ଡ ଅଛି, ଏଇଠି 3 ଲେଖିଦେବା। ତାପରେ ଡବ୍ଲୁ ଦେଖ, ଡବ୍ଲୁରେ କେତୋଟି ଅଛି ଦେଖ। ଡବ୍ଲୁ ଲେଖିଲା ବେଳେ କେମିତି ଲେଖିଥାଉ? 1, 2, 3, 4। ତ ହେଇଗଲା ଡବ୍ଲୁ ନା। ତ ଡବ୍ଲୁ ଲେଖିଲା ବେଳେ କେତୋଟି ରେଖାଖଣ୍ଡ ଦେଲୁ? ତାହେଲେ ଚାରିଟି, 1, 2, 3, 4। ତାହେଲେ ଡବ୍ଲୁରେ ଚାରୋଟି ରେଖାଖଣ୍ଡ ଅଛି। ତାପରେ ଏମ୍ ଲେଖିଲା ବେଳେ ଦେଖ, 1, 2, 3, 4 ହେଲା। ତାହେଲେ ଏମ୍ରେ ମଧ୍ୟ ଚାରୋଟି ରେଖାଖଣ୍ଡ ଅଛି। ତାହେଲେ ଏଇ ଗୋଟେ ଗୋଟେ ଗାର ଗୁଡ଼ିକ ହେଉଛି ଗୋଟେ ଗୋଟେ ରେଖାଖଣ୍ଡ। ତାପରେ ଜେଡ୍ ଦେଖ, ଜେଡ୍ ମଧ୍ୟ 1, 2, 3 ଏଭଳିଆ ଲେଖିଥାଉ। ତ ଜେଡ୍ରେ କେତୋଟି? ତିନୋଟି ହେଲା। ସେଭଳିଆ ଇରେ ଦେଖ, ପ୍ରଥମେ ଗୋଟେ ଏଇଭଳିଆ ଗାର ଦେଲୁ, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏଇଭଳିଆ ଇ ଲେଖିଥାଉ। ତ ଇରେ କେତୋଟି ହେଲା? ଚାରିଟି। ତାହେଲେ ଇରେ ଚାରୋଟି ରେଖାଖଣ୍ଡ ଅଛି। ଏବେ ଦେଖ 2 ନମ୍ବର ପ୍ରଶ୍ନ। ଦେଖ 2 ନମ୍ବର କ'ଣ କହିଛି? ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ତାହେଲେ ଏଇ ଯୋଉ ଚିତ୍ରଟି ଦେଖୁଛ, ଏଠି କେତୋଟି ରେଖାଖଣ୍ଡ ଅଛି ଗଣିବା ହେଲା। ତାପରେ କହିଛି ଖରେ ସେଗୁଡ଼ିକର ନାମ ଲେଖ ଆଉ ତା ନାଁ ଗୁଡ଼ିକ ଲେଖିବା। ତାହେଲେ ଦେଖ ଏଠି ଗଣିବା ଆମେ କେତୋଟି ରେଖାଖଣ୍ଡ ଅଛି। ତାହେଲେ ଏଟା ଚିତ୍ରଟାକୁ ମୁଁ ଟିକେ ବଡ଼ କରିଦେଲି, ହଉ ଦେଖ ଏବେ। ତାହେଲେ ଏଠି ଚିତ୍ରରେ ଦେଖୁଛ, ତାହେଲେ ରେଖାଖଣ୍ଡ ଦେଖ, ପ୍ରଥମେ ଏଇଟା ଗୋଟେ ରେଖାଖଣ୍ଡ ଦେଖ, ଏଇଟା ଗୋଟେ ରେଖାଖଣ୍ଡ, ତାପରେ ଏଇଟା ଗୋଟେ ରେଖାଖଣ୍ଡ, ତାପରେ ଏଇଟା ଗୋଟେ 3 ନମ୍ବର, ଏଇଟା 1 ହେଲା, ଇଏ 1, ଇଏ 2, ଇଏ 3, ତାପରେ ଏଇଟା ଇଏ ହେଲା 4, ତାପରେ ଇଏ ହେଉଛି 5 ନମ୍ବର ରେଖାଖଣ୍ଡ, ତାପରେ ଇଏ ହେଉଛି 6 ନମ୍ବର ରେଖାଖଣ୍ଡ, ତାପରେ ଇଏ 7 ନମ୍ବର, ତାପରେ ଏଇଟା 8 ନମ୍ବର। ତାହେଲେ କେତୋଟି ହେଲା ଆମର? 8ଟି ରେଖାଖଣ୍ଡ ହେଲା। ତାହେଲେ ଦେଖ ଏଠି ଆମେ ଲେଖିଦେବା କେତେ ନା ଆମର 8ଟି ରେଖାଖଣ୍ଡ ହେଲା। ସେଗୁଡ଼ିକର ନାମ କହିଛି, ସେଗୁଡ଼ିକ ନାମ ଲେଖ। ତାହେଲେ ଦେଖ ଏଠି ତା ନାଁ ଗୁଡ଼ିକ କ'ଣ କ'ଣ। ତାହେଲେ ଦେଖ ପ୍ରଥମେ ଆମର ଦେଖ ଏଇଟା, ତାହେଲେ ପ୍ରଥମ ରେଖାଖଣ୍ଡଟିର ନାଁ କ'ଣ? ତ ଥ, ଏଇଟା ହେଉଛି ତ ଥ ରେଖାଖଣ୍ଡ। ତାପରେ ଏଇଟା ହେଉଛି ଥ ଦ ରେଖାଖଣ୍ଡ, ତାପରେ ଦ ଧ, ଏଇଟା ହେଉଛି ଦ ଧ ରେଖାଖଣ୍ଡ, ତାପରେ ଧରୁ ତ, ଧ ତ ରେଖାଖଣ୍ଡ, ତାପରେ ଏଇଟା ମଝିଟା ଦେଖ ତ ଦ, ଏଇଟା ହେଉଛି ତ ଦ। ତାପରେ ସେଭଳିଆ ତଳେ ଦେଖ ତ୍ରିଭୁଜ, ଏଠି ଅଛି ତିନୋଟି ହେଲା, ଦ ନ, ଏଇଟା ଗୋଟେ ରେଖାଖଣ୍ଡ, ତାପରେ ନ ପ, ତାପରେ ପ ଦ। ତାହେଲେ ଟୋଟାଲ ଆମର ହେଲା 8ଟି ରେଖାଖଣ୍ଡ। ତାହେଲେ ଏଠି ତା ନାଁ ଗୁଡ଼ିକ ସବୁ ଲେଖିଦେବା ଯେଗୁଡ଼ିକ ଆମେ କହିଲୁ। ତାହେଲେ ଆମେ ଏଇ ଚିତ୍ରରୁ 8ଟି ରେଖାଖଣ୍ଡ ପାଇଲୁ ନା, ଆଉ ସେଇ 8ଟି ରେଖାଖଣ୍ଡ ଗୁଡ଼ିକର ନାଁ ମଧ୍ୟ ଏଠି ଲେଖିଦେଇଛୁ। ଦେଖ ଏଇଗୁଡ଼ାକ ହେଉଛି ରେଖାଖଣ୍ଡ ଗୁଡ଼ିକର ନାମ, ତ ଥ, ଥ ଦ, ଦ ଧ, ଧ ତ, ତ ଦ, ଦ ନ, ନ ପ, ପ ଦ। ତାହେଲେ ଏଗୁଡ଼ାକ ଆମେ ନାଁ ଲେଖିଦେଲୁ।
ଏବେ ଦେଖ 3 ନମ୍ବର ପ୍ରଶ୍ନ, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ ସାହାଯ୍ୟରେ ଅତି ବେଶୀରେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ମାପି ପାରିବା? ତାହେଲେ ଆମର ଯେଉଁ ଜ୍ୟାମିତି ବାକ୍ସ ଅଛି, ସେ ଜ୍ୟାମିତି ବାକ୍ସରେ ଯେଉଁ ସ୍କେଲ ଅଛି, ସେ ସ୍କେଲ ସାହାଯ୍ୟରେ ଆମେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ମାପି ପାରିବା ଅତି ବେଶୀରେ କହିଛି। ତାହେଲେ ଆମ ସ୍କେଲ ଜ୍ୟାମିତି ବାକ୍ସରେ ଏତିକି ବଡ଼ ସ୍କେଲ ଅଛି ନା, ତ ଏଠି କେତେ ଅଛି? ହାଏଷ୍ଟ ଆମର 15 ପର୍ଯ୍ୟନ୍ତ ଅଛି, ମାନେ 15 ସେଣ୍ଟିମିଟର। ତାହେଲେ ଆମେ ଯେକୌଣସି ଜିନିଷକୁ ମାପିବା ତାହେଲେ ତାକୁ ଅତି ବେଶୀରେ 15 ସେଣ୍ଟିମିଟର ପର୍ଯ୍ୟନ୍ତ ମାପି ପାରିବା। ତାହେଲେ ଆମ ସ୍କେଲରେ ତ ଆଉ ବଡ଼ ସ୍କେଲ କହୁଛି, ଆମ ଜ୍ୟାମିତି ବାକ୍ସରେ ଆଉ ବଡ଼ ସ୍କେଲ ଧରିବ କି? ତ ଆମ ଜ୍ୟାମିତି ବାକ୍ସରେ ଯେଉଁ ସ୍କେଲ ଅଛି ତାହେଲେ ସେଇ ସ୍କେଲରେ ଅତି ବେଶୀରେ ଆମେ 15 ସେଣ୍ଟିମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ମାପି ପାରିବା। ତାପରେ ଦେଖ 4 ନମ୍ବର, ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ କହିଛି ହେଲା। ତ ଦେଖ ତାହେଲେ ତୁମେମାନେ ଏଇ ଚିତ୍ର ଦେଖିପାରୁଛ। ତାହେଲେ ଏଠି କହିଛି କ'ଣ, ଏଇ ଚିତ୍ରର ବା ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଏଠି ଲେଖିବା। ହେଲା, ତାହେଲେ ଏଠି ଦେଖ ତିନୋଟି ବାହୁ ଅଛି, ତାହେଲେ ତାର ଗୋଟେ ଗୋଟେ ବାହୁକୁ ମାପିକି ଦେଖିବା। ତାହେଲେ ଆମେ ସ୍କେଲ ନେଇକି ମାପିଦେବା। ତାହେଲେ ଦେଖ ଏଇଟା କେତେ ହେଉଛି? 3 ସେଣ୍ଟିମିଟର ହେଲା। ତାହେଲେ 6 6 ହେଲା 3 ସେଣ୍ଟିମିଟର। ତାପରେ ଦେଖ ଏଇଟା କେତେ? 2 ସେଣ୍ଟିମିଟର ହେଲା। ହେଲା, ତାପରେ ଆମର ଦେଖ ଏଇଟା ମଧ୍ୟ 3 ସେଣ୍ଟିମିଟର ହେଲା। ତାହେଲେ ଏଇଟା 3 ସେଣ୍ଟିମିଟର, ଏଇଟା ହେଲା 2 ସେଣ୍ଟିମିଟର, ଆଉ ଏଇ ବାହୁଟା ହେଲା 3 ସେଣ୍ଟିମିଟର। ତାହେଲେ ଦେଖ ଏଠି ଏବେ ଆମେ ଲେଖିଦେବା। ତାହେଲେ ଚ ଛର ଦୈର୍ଘ୍ୟ କେତେ ହେଲା? 3 ସେଣ୍ଟିମିଟର। ତାହେଲେ 3 ସେଣ୍ଟିମିଟର ଲେଖିଦେବା। ଆଉ 6 ଜର ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର, ଆଉ ଜ ଚ ମାନେ ଏଇ ବାହୁଟାର ଦୈର୍ଘ୍ୟ କେତେ ହେଲା? 3 ସେଣ୍ଟିମିଟର। ତାପରେ ଦେଖ 5 ନମ୍ବର ଦେଖ କ କହିଛି ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ, ଏହା କି ପ୍ରକାର ଚିତ୍ର? ତାହେଲେ ଦେଖ ଏଇ ଯୋଉ ଚିତ୍ରଟା ଦେଖୁଛ ୟାକୁ ଆମେ ମାପିଦେବା। ଦେଖ ତାହେଲେ ଦେଖ ଏଇଟା କେତେ ହେଲା? 4 ସେଣ୍ଟିମିଟର ହେଲା, 4 ସେଣ୍ଟିମିଟର, ଆଉ ତଳ ବି 4 ସେଣ୍ଟିମିଟର ହେଉଛି। ଆଉ ଏଇ ସାଇଡ୍ ଗୁଡ଼ା କେତେ? 1 ସେଣ୍ଟିମିଟର ଲେଖାଏଁ, ମାନେ ଦିଟା ଯାକ ସମାନ। ଦେଖ ଏଇଟା 1 ସେଣ୍ଟିମିଟର 1 ସେଣ୍ଟିମିଟର, ମାନେ ଏପଟେ 4 ସେଣ୍ଟିମିଟର ଆଉ ଏ ସାଇଡ୍ ଗୁଡ଼ା 1 ସେଣ୍ଟିମିଟର। ଏଇଟା 4 4, ଇଏ 1 1, ଗୋଟା ସେଣ୍ଟିମିଟର ଲେଖିଦେବା। ତାହେଲେ ଇଏ ମଧ୍ୟ, ତାହେଲେ ଏଇ ଚିତ୍ରର ଦେଖ ପରସ୍ପର ବିପରୀତ ବାହୁ ସମାନ, ମାନେ ଏଇ ବାହୁଟା ଏଇ ବାହୁଟା ସମାନ, ଏଇ ବାହୁଟା ଏଇ ବାହୁଟା ସମାନ। ତ ଏଇଭଳିଆ ଚିତ୍ରକୁ କଣ କୁହାଯାଏ? ଆମର ଆୟତ ଚିତ୍ର କୁହାଯାଏ। ହେଲା, କଣ କୁହାଯାଏ? ଆୟତ ଚିତ୍ର। ତାହେଲେ ଆୟତ ଚିତ୍ରର ପରସ୍ପର ବିପରୀତ ବାହୁ ସମାନ, ମାନେ ଏଇଟା ଯେତିକି ଦୈର୍ଘ୍ୟ ଏହାର ମଧ୍ୟ ସେତିକି ଦୈର୍ଘ୍ୟ। ତାହେଲେ ଏହାର ଦୈର୍ଘ୍ୟ ଯେତିକି ଏଟାର ମଧ୍ୟ ସେତିକି ଦୈର୍ଘ୍ୟ ପ୍ରସ୍ଥ, ମାନେ କଣ ପରସ୍ପର ସମାନ। ତାପରେ ଦେଖ ଆମର 5 ନମ୍ବର ଗଲା। ତାପରେ 6 ନମ୍ବର ଦେଖ, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ତେବେ ଆମେ କଣ କରିବା? ଏଠି ଦେଖୁଛ ଚିତ୍ରଟି, ଏଇ ଚିତ୍ରଟି ପ ଫ ବ ଭ ହେଲା। ଏଇ ଚିତ୍ରର ଆମେ ସବୁ ବାହୁ ଗୁଡ଼ିକ ମାପିଦେବା। ଦେଖ ଏଇଟା କେତେ ହେଉଛି? ଏଇଟା ଦେଖ, ଏଠି ଦେଖିପାରୁଛ ଚିତ୍ରରେ ନା? ତ ଏଇଟା ଦେଖ କେତେ ହେଉଛି? ଏଇଟା ମାନେ 2 ପାଖରେ ପହଞ୍ଚୁନି, ମାନେ 1.9 ହେଲା। ଆଉ ଏପଟେ କେତେ ହେଉଛି ଆମର ଦେଖିଦେବା। ଏଇଟା ବି ସେଇ ଏକା ସାଇଜ, ଏପଟେ ଯେତିକି ସେପଟେ ସେତିକି, 1.9 ବା 2 ସେଣ୍ଟିମିଟର କହିବା ପାଇଁ ଗଲେ ହେଲା। ତ ଟିକେ ଖାଲି ଏପଟ ସେପଟ ହେଉଛି। ତାହେଲେ ଏଗୁଡ଼ାକ ସବୁ ଆମେ 1.9 କିମ୍ବା 2 ସେଣ୍ଟିମିଟର ହେଲା, 2 ସେଣ୍ଟିମିଟର ଲେଖିଦେଉଛି। ଏଇଟା 2 2 2 ସେଣ୍ଟିମିଟର, ଖାଲି ଟିକେ ଟିକେ ଖାଲି ହଲି ଯାଉଛି, ନହେଲେ 2 ସେଣ୍ଟିମିଟର ଲେଖା ହେଉଛି ହେଲା। ତ ଏଇଟା 2 ସେଣ୍ଟିମିଟର ମୁଁ ଲେଖିଦେଲି, ଏଗୁଡ଼ା ସବୁ ତାହେଲେ 2 ସେଣ୍ଟିମିଟର। ତାହେଲେ ସବୁ ବାହୁ ଗୁଡ଼ା ସମାନ। ତାହେଲେ ଏଭଳିଆ ଚିତ୍ରକୁ କଣ କୁହାଯାଏ ବା ଏହା କି ପ୍ରକାର ଚିତ୍ର ନା ପ ଫ ବ ଭ ଏକ କଣ ବର୍ଗ ଚିତ୍ର। ଏଇଟା ହଉଛି ଗୋଟେ ବର୍ଗ ଚିତ୍ର। ତାହେଲେ ଯେଉଁ ଚତୁର୍ଭୁଜର ସବୁ ବାହୁ ଗୁଡ଼ିକ ସମାନ ସେଇ ଚିତ୍ରକୁ କଣ କୁହାଯାଏ? ବର୍ଗ ଚିତ୍ର କୁହାଯାଏ। ତାପରେ ଦେଖ 7 ନମ୍ବର, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। ତାହେଲେ ଏଇଟା ଦେଖ କହିଛି 7 ନମ୍ବର କ ଦେଖୁଛ 4 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ରେଖାଖଣ୍ଡ କେମିତି ଅଙ୍କନ କରାଯାଏ? ଦେଖ ମୁଁ ସ୍କେଲ ନେଲି ହେଲା, ସ୍କେଲ ବସେଇଲି। ତ ଏଇଟା ଦେଖ ଆରମ୍ଭ ବିନ୍ଦୁ ଆମେ କୋଉଠି ନେବା ନା ଏଇଟା ହଉଛି 1 ଆରମ୍ଭ, ତାହେଲେ ଏଇଟା 0, ଏଇଟା ହଉଛି, ତାହେଲେ ଆମେ 0 ବସେଇବା ହେଲା। ଏଇଟା 0ରୁ ଆରମ୍ଭ ହେଲା 1 2 3 4, ତାହେଲେ 4 ପାଖରେ ଗୋଟେ ବିନ୍ଦୁ ଦେବା ଆଉ ଦିଟାକୁ ଆମେ ଯୋଡ଼ିଦେବା। ଦିଟା ବିନ୍ଦୁକୁ ଯୋଡ଼ିଦେଲେ ହେଲା। ଯୋଡ଼ିଦେବା ପରେ ଆମେ ରେଖାଖଣ୍ଡ ପାଇଗଲୁ ଏବଂ ତାର ନାମ ଗୋଟେ ଦେଇଦେବା କ ଖ, କ ଖ ରେଖାଖଣ୍ଡ। ତାହେଲେ ଏଇଟା କେତେ? 4 ସେଣ୍ଟିମିଟର। ତାପରେ ଏଇଟା କହିଛି କେତେ? 7 ସେଣ୍ଟିମିଟର। ତାହେଲେ 7 ସେଣ୍ଟିମିଟର କଣ କରିବା? ସେଇଭଳିଆ ନେବା, ସ୍କେଲ ନେବା, ସିଧା ବସେଇବା। ତ ପ୍ରଥମ ବିନ୍ଦୁ ଆମେ ଏଠି, ଏଇଟା ହଉଛି ଆମର ଆରମ୍ଭ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଦେଲେ, ତାପରେ ଗଣିଯିବା 7, 7 ପାଖରେ ଦେଲେ, ତାପରେ ଏଇଟା କଣ କରିବା? ଯୋଡ଼ିଦେବା। ତାପରେ ୟାକୁ ଆମେ ନାମ ଦେଇଦେବା ଟ ଠ, ତୁମ ମନ ଇଚ୍ଛା ଯାହା ନାମ ଦେଇପାରିଲ ହେଲା। ତ ଏଇଟା ହଉଛି ଆମର 7 ସେଣ୍ଟିମିଟର।
ତାପରେ ଦେଖ, ଏଇଟା ତାହେଲେ ହେଇଗଲା ଟ ଠ ରେଖାଖଣ୍ଡ। ତାପରେ ଏଇଟା କହୁଛି 10 ସେଣ୍ଟିମିଟର। 10 ସେଣ୍ଟିମିଟର ବି ସେଇଭଳିଆ ହବ। ଏଇଟା ଦେଖୁଛ ତ, ଆରମ୍ଭ ବିନ୍ଦୁ ଆମର ଏଇଠି ଗୋଟେ ବିନ୍ଦୁ ଦେଇଦେବା ଆଉ ଏଠି 10 ପାଖରେ ଗୋଟେ ବିନ୍ଦୁ ଦେବା। ତାପରେ ଏଠୁ ଗାର ଟାଣିଦେବା, ତାହେଲେ ହେଇଗଲା। ଦେଖ, ଏଠି ଟିକେ ହଲିଗଲା, ତାହେଲେ ଏଇଟା ଆମେ ସିଧା କରିକି ଏଇଭଳିଆ ଗାର ଟାଣିଦେବା। ତାହେଲେ ଏଇଟା କଣ ନାମ ଦେବା? ପ ଫ। ତାହେଲେ ଏଇଟା ହଉଛି 10 ସେଣ୍ଟିମିଟର। ତାହେଲେ ପ ଫ ରେଖାଖଣ୍ଡ ଦୈର୍ଘ୍ୟ 10 ସେଣ୍ଟିମିଟର। ଆମେ ଚିତ୍ର କରିକି ଦେଖି, ମାନେ ଚିତ୍ର କରିକି ମାନେ ମାପିକି ଦେଖିଦେଲୁ କେତେ ହେଲା ଏଇଟା 10 ସେଣ୍ଟିମିଟର। ବା ଏଇଟା ଆମେ 10 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡ ଅଙ୍କନ କଲୁ ଏବଂ ନାମକରଣ ମଧ୍ୟ କରିଦେଲୁ। ଏବେ ଦେଖ 9 ନମ୍ବର ପ୍ରଶ୍ନ। ତାହେଲେ 9 ନମ୍ବର ପ୍ରଶ୍ନ ଏଠି କଣ କରିବା? ଦେଖ, ଏଇଟା କଣ କହିଛି? ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। ତାହେଲେ ଆମେ ଏଇ ଯୋଉ ରେଖାଖଣ୍ଡ ଗୁଡ଼ିକ ଦେଇଛି ତାର ଦୈର୍ଘ୍ୟ ମାପିକି ଲେଖିବା। ତାହେଲେ କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ଦେଖ ମାପିଦେବା। ଦେଖ, ପ୍ରଥମ ଏଇଟା ଦେଖୁଛ, ପ୍ରଥମ ମାନେ ବିନ୍ଦୁ ରହିଲା ଆରମ୍ଭ ବିନ୍ଦୁ ପାଖରେ, ଲାଷ୍ଟ ବିନ୍ଦୁ କେଠି ରହିଲା? 3 ପାଖରେ, ମାନେ ଏଇଟା ହଉଛି ଆମର 3 ସେଣ୍ଟିମିଟର। ସେଭଳିଆ ଗ ଘ, ଗ ଘର ଏଇଟା ମାପିଦେବା କେତେ ହଉଛି। ଦେଖ, ଏଇଟା କୋଉଠି ପହଞ୍ଚିଲା? ଏଇଟା ଦେଖ, 5 ପାଖରେ ପହଞ୍ଚିନି ହେଲା। ତ ଏଇଠି ଆରମ୍ଭ ହେଲା, ଇଏ ଚାଲିଲା 4 ଦଶମିକ କେତେ ହବ ତାର? ଏଇଟା ହଉଛି ମଝିଟା ହଉଛି 5, 6, 7, 8 ହେଲା। ତାହେଲେ ଏଇଟା ହଉଛି ଆମର କେତେ? 4.8 ସେଣ୍ଟିମିଟର, 4.8 ସେଣ୍ଟିମିଟର। ତାପରେ ଏଇ ଚିତ୍ରଟା ଦେଖ, ଚ 6 ରେଖାଖଣ୍ଡର ଦୈର୍ଘ୍ୟ କେତେ? ତାହେଲେ ଏଇଟା ଦେଖ ସେଇଭଳିଆ, ଏଇଟା ଦେଖ, ଏଇଟା 6ଟା ଏଠି ରହିଯାଉଛି, ମାନେ ତା ଆଗରୁ ଅଛି। ତାହେଲେ ଏଇଟା କେତେ ହେବ? 5, 5 ଦଶମିକ କେତେ ହେବ? 6, 7, 8, 8 କିମ୍ବା 9 ଯାହା ଲେଖୁଛ ଲେଖ ଏଠି ହେଲା। ଏଇଟା ବିନ୍ଦୁଟା ମୋଟା କରିଦେଇଛି ନା, ତ ଠିକ ଭାବରେ ଜାଣି ହଉନି। ତାହେଲେ ଏଇଟା ହେଉଛି ଆମର 5.8 ସେଣ୍ଟିମିଟର। ତାହେଲେ ଏଇଭଳି ଆମେ ସ୍କେଲରେ ମାପିଦେବା। ଆଉ ଗୋଟେ ଚିତ୍ର ଅଛି ଦେଖ ଏପଟେ ଜ ଝ ଚିତ୍ର, ତାହେଲେ ୟାକୁ ମଧ୍ୟ ମାପିଦେବା। ଦେଖ, ତାହେଲେ ଦେଖ ଏଠି ମୁଁ ବସେଇଦେଲି ସ୍କେଲ, ତାହେଲେ ଏଇଟା କେତେ ହେଲା ଦେଖ, ଏଇଟା ଚାଲିଲା ଚାଲିଲା ଏଠି 4.5 ପାଖରେ ଅଟକିଲା ନା, ଏଠି 5 ପାଖରେ ଅଟକିଲା। ତାହେଲେ ଏଇଟା କେତେ ହେବ? 4.5 ସେଣ୍ଟିମିଟର। ତ ଏଇଭଳି ଆମେ ମାପିଦେବା।
ଏବେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ କହିଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ତାହେଲେ ଏଇଠି କ ଖ ଗ ଘ ଞ ଚ ଏଠି 6ଟି ଚିତ୍ର ଦେଇଛି। ତ ଏଇ ଚିତ୍ରରେ କେତୋଟି ମାନେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣିବା ଆଉ ସେଗୁଡ଼ିକର ନାମ ଲେଖିବା। ତ ପ୍ରଥମେ କ ଚିତ୍ରକୁ ଦେଖ। ଏବେ ଦେଖ ଏଇ ଚିତ୍ରକୁ ଏଠି ଦେଖିପାରୁଛ। ତାହେଲେ ଏଇ ଚିତ୍ରରେ ଆମେ ଗଣିବା କେତୋଟି ରେଖାଖଣ୍ଡ ଅଛି ଦେଖ। ତ ପ୍ରଥମେ ଦେଖ ଏଠି କ'ଣ କ'ଣ ନାଁ ଅଛି? ଟ ଠ ଡ ଢ ମୂର୍ଦ୍ଧନ୍ୟ ହେଲା। ତ ଏଠି ଆମେ ଗଣିବା ଏବେ। ଦେଖ ପ୍ରଥମେ ଦେଖ ଏଇଟା ଟ ଠ, ତାହେଲେ ଏଇଟା ଗୋଟେ 1 ହେଲା। ତାପରେ ଠ ଡ 2, ତାପରେ ଡ ଟ 3, ତାପରେ ଡ ଢ 4, ତାପରେ ଢ ଣ 5, ତାପରେ ଣ ଠ 6ଟି। ତାହେଲେ କେତୋଟି ରେଖାଖଣ୍ଡ? 6ଟି। ତାହେଲେ ସେଗୁଡ଼ିକର ନାମ କ'ଣ? ଆମେ ଯେମିତି ପଢ଼ିଲୁ ସେଇଭଳିଆ ଟ ଠ ଗୋଟେ ରେଖାଖଣ୍ଡ, ଠ ଡ ଏଇଟା 2 ନମ୍ବର ରେଖାଖଣ୍ଡର ନାଁ, ତାପରେ ଡ ଟ, ତାପରେ ଡ ଢ ଢ ଣ ଣ ଠ, ଏଇଭଳିଆ ରେଖାଖଣ୍ଡ ଗୁଡ଼ିକର ନାଁ। ତାହେଲେ ଏଠି ଆମେ ଲେଖିଦେବା। ତେବେ ଦେଖ ଏଠି ମୁଁ ଲେଖିଦେଲି ଆମର କ'ଣ ନା ରେଖାଖଣ୍ଡ ସଂଖ୍ୟା କେତେ? 6। ତାପରେ ରେଖାଖଣ୍ଡ ଗୁଡ଼ିକର ନାମ କ'ଣ? ଟ ଠ, ଠ ଡ, ଡ ଟ, ଡ ଢ, ଢ ଣ, ଣ ଆଉ ଠ। ତାହେଲେ ଏଇଟା କ ନମ୍ବର ଗଲା। ତାପରେ ଦେଖ ଖ। ଏବେ ଦେଖ ଖ ଚିତ୍ରକୁ। ତ ଏଇଟା ଗୋଟେ ଗ୍ଲାସର ଚିତ୍ର। ତ ଏଠି ଦେଖିପାରୁଛ ରେଖାଖଣ୍ଡ ମାନେ କୋଉ ଗୁଡ଼ାକୁ ଆମେ ରେଖାଖଣ୍ଡ କହିବା ଏଠି ଦେଖିପାରୁଛ। ତାହେଲେ ରେଖାଖଣ୍ଡ କୋଉ ଗୁଡ଼ାକ? ସିଧା ଗାର ଯୋଉ ଗୁଡ଼ାକ। ତ ଏଠି ତାହେଲେ ରେଖାଖଣ୍ଡ କୋଉଟା? ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ 3ଟି ରେଖାଖଣ୍ଡ। ତାହେଲେ ଏଠି ରେଖାଖଣ୍ଡ ସଂଖ୍ୟା 3 ଆଉ ସେଗୁଡ଼ିକର ନାମ ହେଉଛି ଚ ଛ ଛ ଜ ଜ ଝ। ତେବେ ଦେଖ ଏଠି ମୁଁ ଲେଖିଦେଲି। ତାହେଲେ ଏଠି ଆମର କେତୋଟି ରେଖାଖଣ୍ଡ ନା ରେଖାଖଣ୍ଡ ସଂଖ୍ୟା 3 ଆଉ ନାମ ଗୁଡ଼ିକ କ'ଣ? ରେଖାଖଣ୍ଡ ଗୁଡ଼ିକର ନାମ ହେଉଛି ଚ ଛ ଛ ଜ ଜ ଝ। ତାପରେ ଦେଖ ଇଏ ଗଲା ଖ ଚିତ୍ର। ତାପରେ ଗ ଚିତ୍ର ଦେଖ, ଏଇ ଚିତ୍ରଟି ଦେଖୁଛ। ତାହେଲେ ଏଠି ଆମର କେତୋଟି ରେଖାଖଣ୍ଡ ଅଛି ଗଣିବା ଏବେ। ତାହେଲେ ଦେଖ ଏବେ ଆମେ ଗଣିଦେବା ଏଠି କେତୋଟି ରେଖାଖଣ୍ଡ ଅଛି। ତାହେଲେ ଦେଖ ଏଇଟା ପ୍ରଥମେ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, 3, 4, 5, 6, 7। ତାହେଲେ ରେଖାଖଣ୍ଡ ସଂଖ୍ୟା କେତେ? 7 ହେଲା। ତାପରେ ସେଗୁଡ଼ିକର ନାମ କ'ଣ ନା କ ଖ ହେଲା। ପ୍ରଥମେ ହେଉଛି କ ଖ, ତାପରେ ଖରୁ ଗ, ଖରୁ ଗ, ତାପରେ ଗରୁ ଘ। ତାହେଲେ ଏଇଟା ଗୋଟେ ରେଖାଖଣ୍ଡ। ତାପରେ ଘରୁ କ, ତାପରେ ଏଠି ଗଲା ଆମର ଚାରୋଟି। ତାପରେ ଗରୁ ଅ, ତାପରେ ରୁ ଚ, ତାପରେ କ'ଣ ରୁ ଛ। ତାହେଲେ ଏଇଭଳି ଆମର 7ଟି ରେଖାଖଣ୍ଡ ପାଇଲୁ ଆଉ ତାର ନାଁ ଗୁଡ଼ିକ ଲେଖିଦେଲୁ। ତାପରେ ଦେଖ ଘ ଚିତ୍ର। ତାହେଲେ ଘ ଚିତ୍ର ଦେଖୁଛ, ଏଇଟା ଘ ଚିତ୍ର। ଏଠି ଘ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି କହିଲ ଦେଖି? ଏଇଟା ଗୋଟେ 1, 2, 3, 4। ତାହେଲେ 4ଟି ରେଖାଖଣ୍ଡ ଅଛି। ତାହେଲେ ସେଗୁଡ଼ିକର ନାଁ କ'ଣ? ତାହେଲେ ଆମର 4ଟି ରେଖାଖଣ୍ଡ ପାଇଲୁ ଆଉ ସେଗୁଡ଼ିକର ନାମ ହେଉଛି, ଦେଖ, ପ୍ରଥମ ହେଉଛି ପ ଫ, ତାପରେ ଫ ବ, ତାପରେ ବ ଭ, ତାପରେ ଭ ପ। ତାହେଲେ ଏଇଭଳିଆ ଆମେ 4ଟି ରେଖାଖଣ୍ଡ ପାଇଲୁ, ତାର ନାଁ ଗୁଡ଼ିକ ମଧ୍ୟ ଲେଖିଦେଲୁ। ତାପରେ ଦେଖ, ଏଇଠି ଦେଖୁଛ ଚିତ୍ର, ଏଇଟା ଗୋଟେ ଆମର କ'ଣ ପତାକା ଚିତ୍ର ନା? ତ ଏଇ ପତାକାରେ ଏଠି ଦେଖୁଛ ତା ନାଁ ଅନୁସାରେ କେତୋଟି ରେଖାଖଣ୍ଡ ଅଛି। ତାହେଲେ ରେଖାଖଣ୍ଡ ଆମେ ଗଣିଦେବା କେତୋଟି ଅଛି। ତାହେଲେ ଏଇ ପତାକାରେ କେତୋଟି ଆମର କ'ଣ ରେଖାଖଣ୍ଡ ଅଛି ଗଣିଦେବା। ତାହେଲେ ଦେଖ, ପ୍ରଥମେ ଦେଖ କ ରୁ ଖ, ଏଇଟା ଗୋଟେ ରେଖାଖଣ୍ଡ। ତାପରେ ଖ ରୁ ଗ, ଏଇଟା ଗୋଟେ ରେଖାଖଣ୍ଡ। ତାପରେ ଗ ରୁ ଘ, ଏଇଟା ଗୋଟେ, ତାପରେ ଘ ରୁ କ। କେତୋଟି? 4ଟା ହେଲା। ତାପରେ ମଝିରେ ଦେଖ ଚ ଛ, ତାହେଲେ ଚ ଛ ଗୋଟେ ରେଖାଖଣ୍ଡ ହବ, ଆଉ ଗୋଟେ ଜ ଝ, ଏଇଟା ଗୋଟେ ରେଖାଖଣ୍ଡ ହେଲା। ତାହେଲେ ଲେଖିଦେବା କେତୋଟି ବାହାରିଲା। ତାହେଲେ 4 2 6। ତାହେଲେ ଆମର 6ଟି ରେଖାଖଣ୍ଡ ସଂଖ୍ୟା 6, ଆଉ ସେଗୁଡ଼ିକର ନାମ ହେଉଛି କ ଖ, ତାପରେ ଖ ଗ, ତାପରେ ଗରୁ ଘ, ତାପରେ ଘରୁ କ। ତ ସେଇଭଳିଆ ଆଉ କ'ଣ ଚ ଛ, ଚ ଛ ଆଉ ଛ, ତାପରେ ଜ ଝ, ଏଇଭଳିଆ 6ଟି ରେଖାଖଣ୍ଡ ପାଇଲୁ ଆଉ ସେଗୁଡ଼ିକର ନାମ ମଧ୍ୟ ଲେଖିଦେଲୁ। ତାପରେ ଏଇ ଚ ଚିତ୍ରକୁ ଦେଖ। ତାହେଲେ ଚର ଏଇ ଚିତ୍ରଟା କ'ଣ? ଏଇଟା ଗୋଟେ ଲଫାପା ଚିତ୍ର ହେଲା। ତ ଏଇ ଚିତ୍ରରେ ଆମେ ଦେଖିଦେବା କେତୋଟି ରେଖାଖଣ୍ଡ ଅଛି। ତାହେଲେ 1, 2, 3, 4, 5, 6। ତାହେଲେ ରେଖାଖଣ୍ଡ ସଂଖ୍ୟା 6 ଆଉ ସେଗୁଡ଼ିକର ନାମ ହେଉଛି ଦେଖ କ ଚ, କ ଚ, ତାପରେ ଚ ଟ, ଚ ଟ, ତାପରେ ଟ ତ, ଟ ତ ବାହାରିଲା, ତାପରେ ତ କ, ତ କ, ତ କ ହେଲା, ତାପରେ କ ପ, କରୁ ପ ଆସିଲା, ତାପରେ ତରୁ ପ ହେଲା। ତାହେଲେ ଆମର 6ଟି ରେଖାଖଣ୍ଡ ବାହାରିଗଲା। ତ ଏବେ ଦେଖ 10 ନମ୍ବର କ'ଣ କହିଛି? ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼, ଏହା କାହାର ଚିତ୍ର କୁହ। ତ ଏଠି ଦେଖ କିଛି ବିନ୍ଦୁ ଅଛି, ଏଗୁଡ଼ାକୁ ଆମେ ଯୋଡ଼ିକି କାହାର ଚିତ୍ର ବାହାରୁଛି ଦେଖି, ମାନେ ଦେଖିବା କାହାର ଚିତ୍ର ବାହାରୁଛି। ତାହେଲେ ତୁମେମାନେ ଏଗୁଡ଼ାକୁ ସ୍କେଲରେ ଗାର ଟାଣିବ ହେଲା। ତ ମୁଁ ଏଠି ଦେଖ ଟାଣୁଛି। ଦେଖ ଏଠି ପ୍ରଥମ ଚିତ୍ର ଏଇଟା ଦେଖ। ତ ପ୍ରଥମେ ୟାକୁ କରୁ ଖ ଟାଣିବା, କରୁ ଖ, ତାପରେ ଖରୁ ଗ ଗଲା, ତାପରେ ଗରୁ କେଠିକୁ ଆସିବ ଘ, ଘରୁ ଅ, ତାପରେ ଅରୁ ଚ, ଚରୁ ଛ, ଛରୁ ଜ। ତାହେଲେ ଏଇଟା ଗୋଟେ ଚିତ୍ର ହେଇଗଲା, ଗୋଟେ ଘର ଚିତ୍ର ନା। ତାପରେ ଏଠି ଖରେ ଆଉ ଗୋଟେ ଅଛି। ତାହେଲେ ଖରେ ଦେଖ ପ୍ରଥମ କ, କରୁ ଖ ଆସିଲା, ଖରୁ ଗ, ତାହେଲେ ଗରୁ ଘ, ଘରୁ ଅ, ଅରୁ ଚ, ଚରୁ ଛ, ଛରୁ ଜ, ତାପରେ ଏଇଟା ମିଶେଇ ଦେବା। ତାହେଲେ ଏଇଟା ଗୋଟେ ମାଛ ଭଳିଆ ଦିଶୁଛି ନା। ତ ଏଇଭଳିଆ ଆମେ ଗାର ଟାଣିକି ଯୋଡ଼ିଦେଲେ ଆଉ ଦୁଇଟା ଚିତ୍ର ପାଇଲେ। ଏବେ ଦେଖ 11 ନମ୍ବର, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ତ ପିଲାମାନେ ଏଠି ଚିତ୍ର ଦେଖୁଛ, ସ୍କେଲର ଚିତ୍ର ନା। ତ ଏଠି 11 ନମ୍ବର କ ଦେଖ, ଏଠି ଦେଇଛି ଯୋଉ ଚିତ୍ର, ଆମେ ଦେଖିବା ଏଠି କେତେ ମାନେ ତାର ଦୈର୍ଘ୍ୟ ଦେଖିକି ଆମେ ଏଠି ଲେଖିବା ହେଲା। ତ ଏଇଟା ଦେଖିପାରୁଛ, ଏଇଟା 0ରୁ କେତେ ପର୍ଯ୍ୟନ୍ତ ଯାଇଛି? 8 ପର୍ଯ୍ୟନ୍ତ ନା। ତାହେଲେ ଏଇଟା 8 ସେଣ୍ଟିମିଟର। କେତେ ହେବ? 0ରୁ 8 ପର୍ଯ୍ୟନ୍ତ ମାନେ କ'ଣ? 0ରୁ 1, 1 ହେଲା, 2, 3, 4, 5, 6, 7, 8, ମାନେ 8 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି 8 ସେଣ୍ଟିମିଟର। ସେଭଳିଆ ଖ ପ୍ରଶ୍ନ ଦେଖ, ଏଇଟା ଦେଖ ଦେଇଛି 2ରୁ 6 ପର୍ଯ୍ୟନ୍ତ ହେଲା। ତ ୟାକୁ ଆମେ 6 ସେଣ୍ଟିମିଟର କହିବା କି? କହିବାନି। କ'ଣ ପାଇଁ ନା ଆରମ୍ଭ ବିନ୍ଦୁରୁ ଏଇଟା ଆରମ୍ଭ ହେଇନି, ପ୍ରଥମ ରେଖାଖଣ୍ଡର ଯେଉଁ ପ୍ରଥମ ବିନ୍ଦୁ ଜ, ତାହେଲେ ଇଏ ଆରମ୍ଭ ବିନ୍ଦୁରୁ ଆରମ୍ଭ ହେବା କଥା ନା। ତ ଏଇଟା 6ରେ ଅଛି, ମାନେ କ'ଣ କରିବା? 2 ବିୟୋଗ କରିଦେବା। 6ରୁ 2 ଗଲେ କେତେ ହେବ? 4 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି ଆମର 4 ସେଣ୍ଟିମିଟର ହେଲା। ତ ଏଇଟା ଦେଖ, 0ରୁ 1 2, 2 ବାଦ ପଡ଼ିଛି, ମାନେ 2ରୁ 6 ପର୍ଯ୍ୟନ୍ତ ଯାଇଛି, ମାନେ ଆମର 4 ସେଣ୍ଟିମିଟର। ଦେଖ, ନହେଲେ ମଝି ଗୁଡ଼ା ଗଣି ଦିଅ। 2ରୁ 3 1, 3ରୁ 4 2, 4ରୁ 5 3 ସେଣ୍ଟିମିଟର ହେଲା, 5ରୁ 6 4 ସେଣ୍ଟିମିଟର। ସେଇଭଳିଆ ଦେଖ, ଏଇଟା ଗ ପ ଫ ଦେଇଛି। ପ ଫ ଦେଖ, ପ ଆରମ୍ଭ କେଠୁ ହେଇଛି? ତାହେଲେ କେଉଁଠୁ ହେଇଛି ନା 1ରୁ ଆରମ୍ଭ ହେଇଛି ନା। ତ କିନ୍ତୁ ଆମର 0ରୁ ଆରମ୍ଭ କରାଯାଏ। ଯେହେତୁ 1ରୁ ଆରମ୍ଭ ହେଇଛି, ଇଏ 6 ପର୍ଯ୍ୟନ୍ତ ଅଛି, ତାହେଲେ ଏଇଟା କେତେ? 6ରୁ ଆମେ 1 ସେଣ୍ଟିମିଟର ବିୟୋଗ କରିଦେବା, କେତେ ବାହାରିବ ନା 5 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି ଆମର 5 ସେଣ୍ଟିମିଟର। ଏବେ ଦେଖ 12 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ତାହେଲେ ଏଠି ପିଲାମାନେ ଦେଖିପାରୁଛ, ଚିତ୍ର 1, 2, 3, 4, ଚାରୋଟି ଚିତ୍ର ଅଛି ଆଉ ତଳେ ଗୋଟେ ସାରଣୀ ଦିଆଯାଇଛି। ଏଠି ଆମେ ଲେଖିବା। ଦେଖ, ଚିତ୍ର ନମ୍ବର 1ରେ କେତୋଟି ରେଖାଖଣ୍ଡ ଅଛି ଆଉ ରେଖାଖଣ୍ଡ ଗୁଡ଼ିକର ନାମ ହେଲା। ତ ଏଠି ଲେଖିବା। ତ ଦେଖ, 1 ନମ୍ବର ଚିତ୍ର ଏଇଟା ଦେଖିପାରୁଛ, ଏଠି କେତୋଟି ରେଖାଖଣ୍ଡ ଅଛି? ଦେଖ, ଏଇଟା ଗୋଟେ ରେଖାଖଣ୍ଡ, 1, 2, ଦୁଇଟି ରେଖାଖଣ୍ଡ ଅଛି, 2। ତ ରେଖାଖଣ୍ଡ ଗୁଡ଼ିକର ନାମ କ'ଣ? ଚ 6 ରେଖାଖଣ୍ଡ ଆଉ ଗୋଟେ କ'ଣ? 6 ଜ ରେଖାଖଣ୍ଡ। ତାହେଲେ ଏଠି ଲେଖିଦେବା। ତାହେଲେ ରେଖାଖଣ୍ଡ ଗୁଡ଼ିକର ନାମ ଚ 6 ରେଖାଖଣ୍ଡ ଆଉ 6 ଜ ରେଖାଖଣ୍ଡ ନା। ତାହେଲେ 2 ନମ୍ବର, ତାପରେ 2 ନମ୍ବର ଚିତ୍ର ଦେଖ। ଏଇ ଚିତ୍ରରେ କେତୋଟି ରେଖାଖଣ୍ଡ ଦେଖୁଛ? ତାହେଲେ 1, 2 ହେଲା, ଦୁଇଟି ରେଖାଖଣ୍ଡ। ତାହେଲେ ଏଟା ବି 2। ତାହେଲେ ରେଖାଖଣ୍ଡ ଗୁଡ଼ିକର ନାମ କ'ଣ? ତାହେଲେ ପ ଫ ଆଉ ଫ ବ ହେଲା। ତାହେଲେ ଏଠି ମୁଁ ଲେଖିଦେଲି ପ ଫ ରେଖାଖଣ୍ଡ ଆଉ ଫ ବ ରେଖାଖଣ୍ଡ। ତାପରେ 3 ନମ୍ବର ଚିତ୍ର ଦେଖ, ଗୋଟେ ତ୍ରିଭୁଜ ନା। ତ ଏଠି ରେଖାଖଣ୍ଡ କେତୋଟି? ଗୋଟେ ତ୍ରିଭୁଜର ତିନୋଟି ରେଖାଖଣ୍ଡ ଏଟା ଦେଖିପାରୁଛ, 2, 3। ତାହେଲେ 1, 2, ତିନୋଟି ରେଖାଖଣ୍ଡ ହେଲା। ତାହେଲେ 3, ତାହେଲେ ସେଗୁଡ଼ିକର ନାମ କ'ଣ କ'ଣ ନା କ ଖ ରେଖାଖଣ୍ଡ ହେଲା। ପ୍ରଥମେ କ ଖ, ତାପରେ ଖରୁ ଗ, ତାପରେ ଗରୁ ଘ। ତାହେଲେ ତିନୋଟି ରେଖାଖଣ୍ଡ। ତାହେଲେ ଦେଖ, ଏଠି ମୁଁ ଲେଖିଦେଲି। ତାହେଲେ ରେଖାଖଣ୍ଡ ଗୁଡ଼ିକର ନାମ କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ ଆଉ ହେଉଛି ଗ କ ରେଖାଖଣ୍ଡ। ତାପରେ ଦେଖ 4 ନମ୍ବର ଚିତ୍ର, ଏଟା ଗୋଟେ କ'ଣ? ଚତୁର୍ଭୁଜ। ତାହେଲେ ଚତୁର୍ଭୁଜ ହେଲେ ଏଇଟା ତାର ରେଖାଖଣ୍ଡ କେତୋଟି? ଚାରୋଟି ବାହୁ ନା। ଏଇଟା ଦେଖ, ଚାରୋଟି ବାହୁ ମାନେ ଚାରୋଟି ରେଖାଖଣ୍ଡ। ତାହେଲେ ଚାରୋଟି ରେଖାଖଣ୍ଡ ଆଉ ରେଖାଖଣ୍ଡ ଗୁଡ଼ିକର ନାମ କ'ଣ କ'ଣ? ତାହେଲେ ଏଇଟା ଦେଖୁଛ, ତାହେଲେ ପ୍ରଥମଟା ହେଉଛି ଟ ଠ ହେଲା, ଟରୁ ଠ, ଟ ଠ ନାମ। ତାପରେ ଠ ଡ ରେଖାଖଣ୍ଡ, ତାପରେ ଡ ଢ ରେଖାଖଣ୍ଡ, ତାପରେ ଢ ଟ ରେଖାଖଣ୍ଡ। ତାହେଲେ ଏବେ ରେଖାଖଣ୍ଡ ଗୁଡ଼ିକର ନାମ ଲେଖିଦେବା କ'ଣ କ'ଣ। ତାହେଲେ ନାମ ଗୁଡ଼ାକ ଲେଖି ଦିଆହେଲା କ'ଣ ନା ଟ ଠ, ଠ ଡ, ଡ ଢ ଆଉ ଢ ଟ ରେଖାଖଣ୍ଡ ହେଲା। ତାହେଲେ ଏଭଳି ଆମେ ରେଖାଖଣ୍ଡ ଗୁଡ଼ିକର ନାମ ଲେଖିଦେଲେ। ତାପରେ ଦେଖ 13 ନମ୍ବର କ'ଣ ଅଛି?
ଦେଖ 13 ନମ୍ବର, ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନର ସୋପାନ ଗୁଡ଼ିକୁ ଲେଖ। ତାହେଲେ ଆମେ ଗୋଟେ 6 ସେଣ୍ଟିମିଟର ମାନେ ଗୋଟେ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା, ତାର ସୋପାନ ଗୁଡ଼ିକ ଲେଖିବା। ତ ପ୍ରଥମ ସୋପାନ କ'ଣ ଲେଖିବା ନା ଖାତା ଉପରେ ବିନ୍ଦୁଟିଏ ଅଙ୍କନ କରିବା ହେଲା। ତ ବିନ୍ଦୁଟିଏ ଅଙ୍କନ କରିବା। ତାପରେ ସେକେଣ୍ଡ ସୋପାନ କ'ଣ ଲେଖିବା ନା ବିନ୍ଦୁଟିର ନାମ କ'ଣ ଦେବା? ତୁମ ମନ ଇଚ୍ଛା ଯାହା ଦେଇପାରିଲ। ମୁଁ ଏଠି କ ଲେଖିଲି ହେଲା, କ ଦେବା ବିନ୍ଦୁଟିର ନାଁ। ତାପରେ ସ୍କେଲ୍ ଆଣିକି କ'ଣ କରିବା ନା ପ୍ରଥମ ଯେଉଁ ସ୍କେଲ୍ର ଶୂନ ଚିହ୍ନିତ ଦାଗ ସହ ବିନ୍ଦୁକୁ ମାନେ ଭଲ ଭାବରେ ଦାଗ ସହ ମିଶେଇକି ବସେଇବା। ତାପରେ କ'ଣ କରିବା ନା ସ୍କେଲ୍ର 6 ସେଣ୍ଟିମିଟର ଦାଗ ସହ ମିଳାଇ ଆଉ ଏକ ବିନ୍ଦୁ ନେବା। ତାହେଲେ ଏଠି 6 ସେଣ୍ଟିମିଟର ଦାଗ ସହ ମିଶେଇକି ଆଉ ଗୋଟେ ବିନ୍ଦୁ ନେବା। ତାପରେ ତା ନାଁ କ'ଣ ଦେବା? ଖ ହେଲା। ଏଟା କ ନେଇଛୁ, ଏଟା ଖ ନେବା। ତାପରେ କ'ଣ କରିବା ନା ଏଇ ବିନ୍ଦୁଟିର ନାଁ ଖ ଦେବା ହେଲା। ତାପରେ ସ୍କେଲ୍ ଧାରକୁ ଲଗେଇକି ଏଠି ସ୍କେଲ୍ ବସେଇବା, ଦୁଇଟା ବିନ୍ଦୁକୁ ତାପରେ ଯୋଗ କରିଦେବା। ସ୍କେଲ୍ ବସେଇକି ଦୁଇଟା ବିନ୍ଦୁକୁ ଯୋଗ କରିଦେବା। ତାପରେ ସ୍କେଲ୍କୁ ଉଠାଇ ଦେବା। ତାପରେ ବର୍ତ୍ତମାନ ଆମେ କ ଖ ପାଇଲୁ, ଯାହାର ଦୈର୍ଘ୍ୟ 6 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ରେଖାଖଣ୍ଡ ଦେଖୁଛ, ଏହାର ଦୈର୍ଘ୍ୟ 6 ସେଣ୍ଟିମିଟର। ତାହେଲେ ଏଇଭଳି ଆମେ ତାର ସୋପାନ ଗୁଡ଼ିକ ଲେଖିଦେବା। ତେବେ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ ଏଠି ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।